କ'ଣ କହିବେ ଆଜି MD କ୍ରିଏସନର ଆଜି ଯେଉଁ କ୍ରାନ୍ତି ଦିବସ ଉପଲକ୍ଷେ ପ୍ରୋଗ୍ରାମ?
ଫାର୍ଷ୍ଟ ଅଫ୍ ଅଲ୍, ଆଜିର ଏଇ କ୍ରାନ୍ତି ଦିବସରେ ମୁଁ ଆଜି ଏଇ MD creation and ଗ୍ରୁପରେ ଆଜି ମୁଁ ସାମିଲ ହେଇପାରିଛି ଆଜ୍ ଏ ମାନେ ଗେଷ୍ଟ ହିସାବରେ। ମୁଁ ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗୁଡ୍ ୱିଶେସ୍ ଜଣେଇବି ଯେ ଆଜି ଏଭଳି ଗୋଟେ ମଞ୍ଚ ଭିତରେ ସେମାନଙ୍କର ଯେଉଁ ପ୍ରକାର ଭାବରେ ଗୋଟେ ଖୁସି ସେମାନେ ମାନେ ସେଲିବ୍ରେଟ୍ କରୁଛନ୍ତି, ତା ଭିତରେ ମୁଁ ଗୋଟେ ପାର୍ଟ ଅଫ୍ ହେଇପାରିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଆଉ ମୁଁ ବହୁତ ବ୍ଲେସ୍ଡ ଭାବୁଛି। ଆଉ ଗୋଟେ କଥା ହେଲା କ'ଣ, ଆମେ ଗୀତ ଗାଉଛୁ, ଆମ ଗୀତ ଓଡ଼ିଶା ମାନେ କ'ଣ ମାନେ ଥ୍ରୁ ଆଉଟ୍ ୱାର୍ଲଡ ସବୁ ଦେଖୁଛନ୍ତି, ମାନେ ଆଜିକାଲି ଯେମିତି ୟୁଟ୍ୟୁବ୍ ଯୁଗରେ। କିନ୍ତୁ ଆଜି ଆମକୁ ଏଇଠି ଆସିକିରି ଯେତିକି ସବୁ ମାନେ ଏଇ ଗ୍ରୁପରେ ଯେଉଁମାନେ ସବୁ ତାଙ୍କର ଅଛନ୍ତି, ପାର୍ଟ ଅଫ୍ ମାନେ ଗ୍ରୁପ୍ର ସବୁ ଅଛନ୍ତି ସବୁ ସଦସ୍ୟମାନେ, ସେମାନେ ଆଜି ତାଙ୍କ ନିଜର ଖୁସିକୁ ଆଜି ସବୁ ସୁନ୍ଦର ସୁନ୍ଦର ଗୀତ ଏମାନେ ଏଠି ଗାଉଛନ୍ତି। ତ ସେମାନଙ୍କୁ ଆମେ ଶୁଣୁଛୁ। ଆଉ ମୁଁ ଆଉ କ'ଣ ତା ନାଁ, ସଙ୍ଗୀତା ମିଶ୍ର, ପମି ମିଶ୍ର, ସିଏ ବି ଆଜି ମୋ ସାଙ୍ଗରେ ଅଛନ୍ତି। ତ ଆମେ ଦୁଇ ଜଣ ଆଜି ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ମମତା ମ୍ୟାମଙ୍କ ବିଷୟରେ କ'ଣ କହିବେ?
ମମତା ମ୍ୟାମ୍ ହେଉଛନ୍ତି, ଗୋଟେ କଥା କହିବି, ଆଜି ଯଦି ଓଡ଼ିଶାରେ ଗୋଟେ ଓମେନ୍ ପାୱାରକୁ ଯଦି ପ୍ରକୃତରେ ଯଦି ସେଟାକୁ ଯଦି କିଏ ଗୋଟେ ଏନହାନ୍ସ କରିଛି କି ଯଦି ଗୋଟେ ସେଟାକୁ ଲୋକଙ୍କ ପାଖରେ ଭିତରେ ଭିତରେ ସେଟା ଇମ୍ପ୍ରୁଭ୍ କରିଛି, ତା ପଛରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ମମତା ମ୍ୟାଡ଼ାମ୍। କାହିଁକି ନା ସିଏ ଜଣେ ଏତେ
ରବୀନ୍ଦ୍ର ମଣ୍ଡପରେ ଆଉ ଅର୍ଗାନାଇଜ୍ କରାଯାଇଛି MD creation and group ଦ୍ୱାରା। ଆଉ ବହୁତ ଖୁସି ଲାଗୁଛି, ଯେତିକି ମେମ୍ବର୍ସ ମାନେ ଅଛନ୍ତି, ଗୋଟେ ସୁନ୍ଦର ପରିବାର ଭଳିଆ, ସମସ୍ତେ ଟ୍ୟାଲେଣ୍ଟେଡ଼, ସୁନ୍ଦର ଭାବରେ ଗୀତ ବୋଲୁଛନ୍ତି। ତା ବାଦେ ପିଲାମାନେ ଆସିଥିଲେ, ଜୁମ୍ବା ଡ୍ୟାନ୍ସ ବି ହେଲା। ବହୁତ ସୁନ୍ଦର ଭାବରେ ଗୋଟେ କଲଚରାଲ୍ ଫଙ୍କସନ୍ଟା ଚାଲିଛି। ଆଉ ମୋତେ ଗେଷ୍ଟ କରାହେଇକି ଡକା ହେଇଥିଲା। ମୁଁ ମୋ ସହିତ ଶର୍ମା ମ୍ୟାଡ଼ାମ୍ ଆସିଛନ୍ତି। ତା ବାଦେ ବହୁତ ହି ସୁନ୍ଦର ଆୟୋଜନ କରାଯାଇଛି ଆଉ ବହୁତ ଖୁସି ଲାଗେ ଏମିତି ଗୋଟେ ଗୋଟେ ସୁଯୋଗ ମିଳେ, ଯେଉଁ ଜାଗାରେ ଆମେ ଆସୁ, ପ୍ରୋଗ୍ରାମ୍ ଏନ୍ଜୟ କରିବାକୁ ଆମକୁ ମିଳେ ମୌକା, ଦେଖିବାକୁ, ଶୁଣିବାକୁ। ତ ଆଜି ସେ ସୁଯୋଗଟା ମୁଁ ପାଇଛି।
ଆଚ୍ଛା, ଏଇ ଯେଉଁ ଟୋଟାଲ ପ୍ରୋଗ୍ରାମଟା ଆମର ଯବାନମାନଙ୍କୁ ଡେଡିକେସନ୍ କରାଯାଇଛି, ତାଙ୍କ ଉପରେ କ'ଣ କହିବେ ଆପଣ?
ମୋର ସବୁଠୁ ବଡ଼ ଯାହାକୁ ମାନେ ଯେଉଁ ଲୋକମାନଙ୍କୁ, ଯେଉଁ ଭାଇମାନଙ୍କୁ ମୁଁ ବହୁତ ଭଲ ପାଏ ଆନ୍ତରିକରୁ, ସେ ହେଉଛନ୍ତି ଯବାନ ଭାଇମାନେ, ଯେଉଁମାନେ ଆମ ପାଇଁ ନିଜର ଘର ପରିବାର ଛାଡ଼ି ଦେଇକି, ନିଜର ଜୀବନଟାକୁ ଦାଉରେ ଲଗେଇକି ସେମାନେ ଆମର ରକ୍ଷା ପାଇଁ, ଆମର ସୁରକ୍ଷା ପାଇଁ, ଆମର ଦେଶର ସୁରକ୍ଷା ପାଇଁ ସେମାନେ ନିଜର ଜୀବନକୁ ସେଇଠି ମାନେ ବର୍ଡ଼ରରେ କି ଯେଉଁ ଜାଗାରେ ପଠାଯାଉଛି ସେମାନଙ୍କୁ, ସେଇ ଜାଗାରେ ସେମାନେ ସମସ୍ତେ ପୁରା ମାନେ ସିକ୍ୟୁରିଟି ଦେଉଛନ୍ତି। ତ ସେମାନଙ୍କ ପ୍ରତି ମୋର ସବୁବେଳେ ଗୋଟେ ୱିକନେସ୍ ସବୁବେଳେ ରହିଛି। ସେ ଭାଇମାନଙ୍କୁ ଭଗବାନ ସବୁବେଳେ ପ୍ରୋଟେକ୍ଟ କରନ୍ତୁ, ସେମିତି ସେମାନେ ସବୁବେଳେ ଷ୍ଟ୍ରଙ୍ଗ ହେଇକି ଥାଆନ୍ତୁ। ଆଉ କ'ଣ କହିବି?
ଆଉ ମମତା ମ୍ୟାମଙ୍କ ବିଷୟରେ କ'ଣ କହିବେ ଏତେବେଳକୁ?
ମମତା madam, she is a gem of a person, very sweet lady. She is a sweetheart ସତ କହିବାକୁ ଗଲେ। ଆଉ ଯେତିକି ଡେଡିକେସନ୍ ତାଙ୍କର ଅଛି, ମାନେ ଏମିତି ପ୍ରୋଗ୍ରାମ୍ସ ଗୁଡ଼ିକ ଅର୍ଗାନାଇଜ୍ କରିବା ପାଇଁ, ମୁଁ ଭାବେ she is a very good team leader. ମୁଁ ଯଦି କହିବି ସେଟା ଭୁଲ ହେବନି, କାରଣ ସବୁବେଳେ ସେ ଚାହାନ୍ତି, ମୁଁ ଯାହା ଦେଖିଛି, ମାନେ କେମିତି କାମଟା ଅପ୍ ଟୁ ଡେଟ୍ ହେବ, କେମିତି କାମଟା ଡିସିପ୍ଲିନ୍ ୱେରେ ହେବ, ଟାଇମଲି ସବୁ ହେବ। ସେ ତାଙ୍କ ଚେହେରାରୁ ଜଣାପଡ଼ିବନି ସେ କେତେ ଟେନସନ୍ରେ ଅଛନ୍ତି ବୋଲିକିରି। She so happy doing things for people. ଆଉ ମୋତେ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ମୋର ପରିଚୟ ବି ହେଲା, ବହୁତ ଭଲ ସାଙ୍ଗ ଆମେ ହେଇଯାଇଛୁ and I wish all the best. Entire ଟିମ୍କୁ ମୁଁ ବେଷ୍ଟ ୱିଶେସ୍ ଜଣେଇବି। ଆଉ MD creation ଆମ କୁମାର ଭାଇ, ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି, କାରଣ ସେ ହେଉଛନ୍ତି ମାନେ ଆମର ଏ ଅର୍ଗାନାଇଜେସନ୍ ଯେଉଁ ଅଛି, he's a charmer. So he acts, he's like a, what to say, cherry cake.
ମୋ ତରଫରୁ ହାପି କ୍ରାନ୍ତି ଦିବସ। କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ଆମେ ବହୁତ ଚେଷ୍ଟା କରି ଆରମ୍ଭ କରିଛୁ। ତ ଭାବୁଛୁ 100% ପ୍ରେଜେଣ୍ଟେସନ୍ ଦେଇପାରିବୁ। ହବ ବି, ହୋପ୍ ବି ଅଛି ଆମ ଚେଷ୍ଟା ସଫଳ ହେବ ବୋଲି।
କେମିତି ରହିଛି, ଏତେ ସୁନ୍ଦର ସୁନ୍ଦର ଅତିଥିମାନଙ୍କୁ ଡାକିଛନ୍ତି?
ସକାଳେ ବି ଅତିଥି ଆସିଥିଲେ, ଭଲ ଭାବରେ ଏନ୍ଜୟ ବି କରିକି ଗଲେ। ତ ଇଭିନିଂରେ ବି ଆମେ ଡାକିଛୁ ଡିଫେନ୍ସ ଲାଇନ୍ର ସମସ୍ତଙ୍କୁ, ତ ସେମାନେ ଆସିବେ, କଥା ଦେଇଛନ୍ତି ଆସିବେ।
ସବୁ ଦେଶାତ୍ମବୋଧ ଗୀତ ସବୁ ରଖିଛନ୍ତି?
ରହିଛି କିଛି କିଛି ଲାଇଫ୍ ବା ନେଚର ଉପରେ ବି ଗୀତ କିଛି ଅଛି।
ଆ ଦ୍ୱାରା କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ନା, ଆମେ କିଛି କିଛି ଦିବସକୁ ଖାଲି ଜଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ, ଗଭର୍ଣ୍ଣମେଣ୍ଟ ଆମକୁ ଛୁଟି ଦେଉ, ଏଇଟାକୁ ଭାବୁଥିଲୁ। ଧୀରେ ଧୀରେ ଆମ ପାଇଁ ଯେଉଁମାନେ କିଛି କରିଥିଲେ, ତାଙ୍କୁ ମନେ ପକାଇ ଏଇସବୁ ଦିବସକୁ ଆମେ ସେଲିବ୍ରେଟ୍ କରୁ।
ଆଚ୍ଛା, ଆପଣଙ୍କ ଯେ କାର୍ଯ୍ୟକର୍ତ୍ତାମାନଙ୍କୁ କ'ଣ କହିବେ, ଯେତେ ସବୁ ଆପଣ ମେମ୍ବର?
ମୋ ମେମ୍ବରମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ସେ ମୋ ମେମ୍ବର ନୁହନ୍ତି, ମୋ ଫ୍ୟାମିଲି ମେମ୍ବର। ସେମାନଙ୍କ ସହଯୋଗରେ ହିଁ ଏ ପ୍ରୋଗ୍ରାମ ହେଇପାରୁଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସତେ ଯେମିତି ଆମେ ଆକ୍ଚୁଆଲ ଫୌଜି, ଦେଶ ପାଇଁ ଲଢ଼ିବା ପାଇଁ ଆମେ ପ୍ରିପେୟାର ହେଇ ରହିଛୁ। ଆଜି କ୍ରାନ୍ତି ଦିବସରେ ଏମିତି ଗୋଟେ ଗେଟଅପ୍ ନେଇକରି ଏବଂ ଏମିତି ଗୋଟେ ପରଫର୍ମାନ୍ସ ଦେବାକୁ ଯାଉଛୁ, ଯେଉଁଟା ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ
କୋଉ ଗୀତଟା ସାର୍ କରିବାର ଅଛି?
ଆକ୍ଚୁଆଲି "संदेशे आते हैं" ଗୀତଟା କରିବାର ଅଛି। ତେଣୁ ମୁଁ ଭାବୁଛି ସେଇଟା ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିବେ ଗୀତଟା।
ଆଚ୍ଛା ସାର୍, କେମିତି ରହିଛି? ଆପଣ ତ ନିଜେ ଫୌଜି ଆଜି।
ମୁଁ ତ ନିଜେ ଫୌଜି ଆଜି, କିନ୍ତୁ ମୋ ସାଙ୍ଗମାନଙ୍କୁ ଦେଖି ମୋତେ ଲାଗୁଛି ଯେ ଆମେ ପୁରା ପ୍ଲାଟୁନ୍ ମାନେ ଏଠି ଅଛୁ ଫୌଜି ମାହୋଲ ଭିତରେ। ଆଉ ତେଣୁ ଆଜି ଆମେ ଯେଉଁ ପରଫର୍ମ କରିବାକୁ ଯାଉଛୁ "संदेशे आते हैं" ଗୀତ।
ଆଜ୍ଞା ସାର୍, କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଅପରଚ୍ୟୁନିଟି, ଆମେ କେବେ ଫୌଜି ଡ୍ରେସ୍ ପିନ୍ଧିପାରିବା ଆଉ ଫୌଜିଙ୍କ ସାମ୍ନାରେ ପରଫର୍ମ କରିପାରିବା, ଏଇଟା ଆମ ପାଇଁ ଗୋଟେ ପ୍ଲେଜର, ଗୋଟେ ବହୁତ ବଡ଼ କଥା।
ଆଚ୍ଛା, କେମିତି ଲାଗୁଛି ଭାଇ?
ହଁ, ଆମକୁ ବହୁତ ବଢ଼ିଆ ଲାଗୁଛି। ଏତେ ସବୁ ରିଏଲ୍ ଫୌଜୀମାନଙ୍କ ସାମ୍ନାରେ ଆମେ ପରଫର୍ମ କରିବୁ। ସେଇଟା ଟିକେ ନର୍ଭସ୍।
ଡେଡିକେଟ୍ ରହିବ ତାଙ୍କ।
Still we can perform. Confident ଅଛି।
ସାର୍, କେମିତି ଲାଗୁଛି?
କେମିତି ଲାଗୁଛି କହିଲେ ତ ମୁଁ ବର୍ଣ୍ଣନା କରିପାରିବି। ଏତେ ଖୁସି ଲାଗୁଛି, ମୁଁ ଲାଇଫ୍ ଭିତରେ ମୁଁ କେବେ ବର୍ଦ୍ଦି ପିନ୍ଧିନଥିଲି, ଫୌଜିର ବର୍ଦ୍ଦି ପିନ୍ଧିନଥିଲି। ଆଉ ପିନ୍ଧିକି ମୋତେ ଏମିତି ଲାଗୁଛି ସତେ କି ମୁଁ ଆକ୍ଚୁଆଲି ଦେଶ ପାଇଁ କିଛି ବର୍ତ୍ତମାନ ଇଚ୍ଛା ହେଉଛି ବି କୌଣସି ଗଲେ ବଡ଼ ଲଢ଼ିଯିବି ସତେ। ଆଉ ଏ ସାମ୍ନାରେ ଫୌଜିମାନଙ୍କ ଆଗରେ ଗୀତ ଗାଇକି ମୋତେ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏଭଳି କିଛି ବି କହିହେବନି, ଏତେ ଭଲ ଲାଗୁଛି ଏ ପ୍ରୋଗ୍ରାମ୍ ଆଜି ମୋତେ ଏତେ ବଢ଼ିଆ ଲାଗୁଛି।
ଆଚ୍ଛା ସାର୍, ଗୋଟେ ଲାଇନ୍ ଗୀତ ହେଇଛି ଆଉ "संदेशे आते हैं"।
संदेशे आते हैं, हम तड़पाते हैं, कि चिट्ठी आती है, कि पूछ जाती है कि घर कब आओगे, कि घर कब आओगे, पूछो कब आओगे, कि तुम बिन ये घर सूना सूना है।